Jay Jagannath. Hello friends, this is Basudev Panda. Welcome to Master Mile. ପିଲେ, କଳା ଏବଂ ବାଣିଜ୍ୟ ପିଲାଙ୍କ ପାଇଁ ଗୋଟେ ବଡ଼ ଖବର କି ଯେଉଁ ପିଲାମାନେ ସ୍ପେଶାଲି ଏୟାରଫୋର୍ସ ଯିବା ପାଇଁ ଚାହୁଁଛନ୍ତି, ପାଇଲଟ୍ ଯିବା ପାଇଁ ଚାହୁଁଛନ୍ତି, ସେମାନେ କେବଳ କ'ଣ ଆଗରୁ ଯେଉଁ ବ୍ୟବସ୍ଥା ଥିଲା ଯେ ସାଇନ୍ସ ପଢ଼ିବ, ମାନେ ପଦାର୍ଥ ବିଜ୍ଞାନ କିମ୍ବା ଗଣିତ, ଫିଜିକ୍ସ କିମ୍ବା ମ୍ୟାଥମେଟିକ୍ସ ନଥିଲେ ତୁମେ ହେଇପାରିବନି, ସେଇ ବ୍ୟବସ୍ଥାଟା ପରିବର୍ତ୍ତନ ହେବା ପାଇଁ ଯାଉଛି। ଖୁବ୍ ଶୀଘ୍ର ପରିବର୍ତ୍ତନ ହେବ। ତ ପୁରା ଭିଡ଼ିଓଟାକୁ ଦେଖିବା, ପୁରା ଶେଷ ପର୍ଯ୍ୟନ୍ତ ଖବରକୁ ଜାଣିବା। ତା ପୂର୍ବରୁ ନୂଆରେ ଯଦି ଦେଖୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବାନି। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବ, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତୁମର ଗୋଟେ ଲାଇକ୍ ହେଉଛି ମୋ ପାଇଁ ଇନ୍ସପିରେସନ୍, ତୁମର ସବସ୍କ୍ରିପସନ୍ ହେଉଛି ପିଲା ମୋ ପାଇଁ ଏନକରେଜମେଣ୍ଟ। Look at this. ତ ଆଜିର ଖବର, ଯେକୌଣସି ବିଷୟରେ ଦ୍ୱାଦଶ ଉତ୍ତୀର୍ଣ୍ଣ ହୋଇପାରିବେ ପାଇଲଟ୍। ପାଇଲଟ୍ ହେବା ପାଇଁ ଯେକୌଣସି ବିଷୟ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁ ଷ୍ଟ୍ରିମ୍ରେ ବି ତୁମେ ଯଦି 12th pass out ହେଇଛ, ତାହେଲେ ତୁମେ ହେଇପାରିବ ପିଲେ। ତ କ'ଣ ରହିଛି ପୁରା ଖବର ଦେଖ। ନୂଆଦିଲ୍ଲୀ, କଳା ଓ ବାଣିଜ୍ୟରେ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ଖୁବ୍ ଶୀଘ୍ର ବାଣିଜ୍ୟିକ ପାଇଲଟ୍ ହେବାର ଅନୁମତି ଦିଆଯାଇପାରେ। ଏକ ବଡ଼ ସଂସ୍କାର ସ୍ୱରୂପ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବାଣିଜ୍ୟିକ ପାଇଲଟ୍ ଲାଇସେନ୍ସ DGCA ତାଲିମ ପାଇଁ ଦ୍ୱାଦଶ ଶ୍ରେଣୀର ପଦାର୍ଥ ବିଜ୍ଞାନ ଏବଂ ଗଣିତ ଥିବା ଛାତ୍ରଛାତ୍ରୀଙ୍କ ବର୍ତ୍ତମାନର ଯୋଗ୍ୟତା ଆବଶ୍ୟକତାକୁ ହଟେଇବା ବିଷୟରେ ବିଚାର କରୁଛି। ଭାରତରେ 1990 ଦଶକ ମଧ୍ୟଭାଗରୁ ଏହି କ୍ଷେତ୍ରରେ କେବଳ ଗଣିତ ଛାତ୍ରଛାତ୍ରୀଙ୍କ, ବିଜ୍ଞାନ ଓ ଗଣିତ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ତ ଏଇଟା ପୁରା ଗୋଟେ ପ୍ରକାର କୋଟା ଭଳିଆ ଥିଲା ଯେ କେବଳ ସାଇନ୍ସ ପିଲା ହିଁ ଆପ୍ଲାଏ କରିପାରିବେ। ଆଉ ଏହା ପୂର୍ବରୁ ଏଠାରେ ବାଣିଜ୍ୟିକ ପାଇଲଟ୍ ଲାଇସେନ୍ସ କରିବା ପାଇଁ ମାଟ୍ରିକ ଉତ୍ତୀର୍ଣ୍ଣ ଏକମାତ୍ର ଶିକ୍ଷାଗତ ଆବଶ୍ୟକତା ଥିଲା। ଚୂଡ଼ାନ୍ତ ହେବା ପରେ ଏହି ସୁପାରିଶ କେନ୍ଦ୍ର ବିମାନ ମନ୍ତ୍ରାଳୟକୁ ପଠାଯିବ। ତା ଉପରେ ଅଲରେଡ଼ି ବିତର୍କ ଚାଲିଛି, ଚର୍ଚ୍ଚା ଚାଲିଛି। ଇଣ୍ଡିଗୋର ଭିପି ଫ୍ଲାଇଟ୍ ଅପରେସନ୍ ଭାବରେ ଅବସର ନେଇଥିବା କିଏ? କ୍ୟାପ୍ଟେନ୍ ଶକ୍ତି ଲୁମ୍ବା। କ୍ୟାପ୍ଟେନ୍ ଶକ୍ତି ଲୁମ୍ବା କହିଛନ୍ତି ଯେ ଭାରତ ବ୍ୟତୀତ ଅନ୍ୟ କୌଣସି ଦେଶରେ ବାଣିଜ୍ୟିକ ପାଇଲଟ୍ ଲାଇସେନ୍ସ ତାଲିମ ପାଇଁ ଯୋଗ୍ୟତା ମାନଦଣ୍ଡ ଭାବରେ ଦ୍ୱାଦଶ ଶ୍ରେଣୀ ସ୍ତରରେ ପଦାର୍ଥ ବିଜ୍ଞାନ ଏବଂ ଗଣିତର ଆବଶ୍ୟକତା ହିଁ ନାହିଁ। ମାନେ ଭାରତ ଛାଡ଼ିଦେଲେ ଅଲଗା ଦେଶରେ ୟାର ଆବଶ୍ୟକତା ହିଁ ନାହିଁ, କେଉଁଠି ୟାକୁ ମାନଦଣ୍ଡ ହିସାବରେ ନିଆ ହିଁ ଯାଉନାହିଁ। ତାପରେ ଲେଖାଗଲା, ଦ୍ୱାଦଶରେ ପଢ଼ାଯାଉଥିବା ପଦାର୍ଥ ବିଜ୍ଞାନ ମାନେ ଫିଜିକ୍ସ, ଓକେ, ଆଉ ଗଣିତ ପାଇଲଟଙ୍କ ପାଇଁ ଆବଶ୍ୟକ ନୁହେଁ। ଏ ଯେଉଁ 12th କ୍ଲାସ୍ରେ ତୁମକୁ ଫିଜିକ୍ସ ଆଉ ମ୍ୟାଥ୍ ପଢ଼ା ହେଉଛି, ତାର କିଛି ଆବଶ୍ୟକତା ହିଁ ନାହିଁ। ଏହି ନିୟମ ବାଣିଜ୍ୟିକ ପାଇଲଟ୍ ହେବାକୁ ଚାହୁଁଥିବା କଳା ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିବନ୍ଧକ ହୋଇଛି। ତ ଯାହାଦ୍ୱାରା ଆର୍ଟ୍ସ ଆଉ କମର୍ସ ପିଲା ପାଇଲଟ୍ ହେଇପାରୁନାହାନ୍ତି। ତେଣୁ ଏହି ନିୟମକୁ ହଟାଯିବାର ଆବଶ୍ୟକତା ଅଛି ବୋଲି କୁହାଯାଇଛି। ତ ଇଏ ଥିଲା ପିଲେ ତୁମ ପାଇଁ ଭଲ ଖବର। Thank you for watching till the end. Stay tuned Master English. Jay Jagannath.